ରାଜଗାଙ୍ଗପୁର ଅଞ୍ଚଳର ଦୁଇ ଜଣ ସକ୍ରିୟ ମୋବାଇଲ ଲୁଟେରାଙ୍କୁ ରାଜଗାଙ୍ଗପୁର ପୋଲିସ ପକ୍ଷରୁ ଗିରଫ କରାଯାଇ ବିଚାର ବିଭାଗୀୟ ହାଜତକୁ ପଠାଯାଇଥିବା ରାଜଗାଙ୍ଗପୁର ଥାନା ଅଧିକାରୀ ଶ୍ରୀ ବିବତ୍ସ କୁମାର ପ୍ରଧାନ ପ୍ରେସ୍ ରିଲିଜ୍ ମାଧ୍ୟମରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଆସନ୍ତୁ ଜାଣିବା ତାଙ୍କର ପ୍ରତିକ୍ରିୟା ସମ୍ବନ୍ଧରେ।
ହେଇଥିଲା, ସେ ସମ୍ବନ୍ଧରେ କିଛି କୁହନ୍ତୁ।
ଆମର ଗତ 7 ତାରିଖ ଏବଂ 8 ତାରିଖରେ ଦୁଇଟା ଜାଗାରୁ ମୋବାଇଲ ଯାଇଥିଲା ଏବଂ କିଛି ଡକୁମେଣ୍ଟସ୍ ମଧ୍ୟ ଯାଇଥିଲା, କିଛି କ୍ୟାସ୍ ମଧ୍ୟ ଯାଇଥିଲା। ଆମର 7 ତାରିଖ ଦିନ ଅପରାହ୍ନ 3:30 ଘଣ୍ଟା ସମୟରେ ଗୋଟେ ଝିଅ ପିଲା ଆମର କାଁସବାଳ ଷ୍ଟେଟ୍ ବ୍ୟାଙ୍କରୁ ତାର ପଇସା ନେଇକରି ତାର ସାଇକେଲରେ ଆସୁଥିଲା। ତାର ଆଗ ଝୋଡ଼ିରେ ତାର ଭ୍ୟାନିଟି ବ୍ୟାଗ୍ ରଖିଥିଲା। ଭ୍ୟାନିଟି ବ୍ୟାଗ୍ରେ ତାର ମୋବାଇଲ ରଖିଥିଲା, ତିନିଟା SBI passbook ରଖିଥିଲା, ଗୋଟେ ଡେବିଟ୍ କାର୍ଡ଼ ରଖିଥିଲା ଏବଂ କ୍ୟାସ୍ 2250 ଟଙ୍କା ରଖିଥିଲା। ତାକୁ ଦୁଇଟା ଅନନୋନ୍ କଲପ୍ରିଟ୍ ଆସିକିରି ଗୋଟେ ମୋଟରସାଇକେଲରେ ତା ଝୋଡ଼ିରୁ ବ୍ୟାଗ୍ଟିକୁ ନେଇଯାଇଥିଲେ। ଆଉ ସିମିଲାରଲି ଆମର 8 ତାରିଖ ଦିନ ମଧ୍ୟ 1:30 ସମୟରେ ଆମର ଲିପ୍ଲୋଇ ସାଇଡ଼ରୁ ଦୁଇଟା ଝିଅ ଦୁଇଟା ସାଇକେଲରେ ଯାଉଥିଲେ ଆମର ଜାମପାଲି ତରଫକୁ। ଆମର ଗିନି ରିଫ୍ରାକ୍ଟରୀ କ୍ରସ୍ କଲା ପରେ ସେ ଖାଲି ଜାଗାରେ ସେଇ ପିଲା ଦୁଇଟା ସେଇ ମୋଟରସାଇକେଲରେ, ଯେଉଁ ଅଛି ବ୍ଲୁ ରଙ୍ଗର ମୋଟରସାଇକେଲରେ, ସେ ଝିଅର ବାସ୍କେଟରେ ଥିବା ଯେଉଁ ବ୍ୟାଗଟିକୁ ଛଡ଼େଇ ନେଇଥିଲେ। ସେ ବ୍ୟାଗରେ ଦୁଇଟା ମୋବାଇଲ ଥିଲା ଏବଂ ଗୋଟେ ଆଧାର କାର୍ଡ଼ ଥିଲା ଆଉ 300 ଟଙ୍କା ଥିଲା। ଆମର ଆଜି ସପୋଜ ଡିଟେକ୍ଟ ହେଇଯାଇଛି। ଆମର ଯେଉଁ ଥିଲା ତିନିଟା ଟୋଟାଲ, 7 ତାରିଖ ମୋବାଇଲ ଛିଣ୍ଡେଇ ହେଇଥିଲା, 8 ତାରିଖ ଦୁଇଟା ମୋବାଇଲ ଛିଣ୍ଡେଇ ହେଇଥିଲା, ରିକଭରି ହେଇଯାଇଛି ଏବଂ ତିନିଟା ପାସବୁକ୍ ରିକଭରି ହେଇଯାଇଛି ଏବଂ ଡେବିଟ୍ କାର୍ଡ଼ ରିକଭରି ହେଇଯାଇଛି। ଏବଂ ଯେଉଁ ଇନଭଲ୍ଭ ମୋଟରସାଇକେଲ ଥିଲା, ପେସନ୍ ପ୍ଲସ୍ ଯେଉଁ ଥିଲା ନୀଳ ରଙ୍ଗର ମୋଟରସାଇକେଲ, ସେ ମଧ୍ୟ ସିଜ୍ ହେଇଛି ଏବଂ ଜଣେ ଆକ୍ୟୁଜ୍ ଆରେଷ୍ଟ ହେଇ ଆଜି କୋର୍ଟ ଫରୱାର୍ଡ଼ ହେଇଯାଇଛି।
ସାର୍, ସେ ପିଲାମାନେ କୋଉଠିକାର ଥିଲେ ସେମାନେ?
ଆମର ଲୋକାଲ ପିଲା ଅଛନ୍ତି, ଆମ ଏରିଆରେ ପିଲା ଅଛନ୍ତି।
ମାନେ ରାଜଗାଙ୍ଗପୁରର?
ହଁ, ଆମର ଲୋକାଲ ଏରିଆ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।